କାମଦେବଙ୍କର କାମ ହେଲା ଗୋଟେ ପୁରୁଷ ନାରୀକି ଚାହିଁଲା ମାନେ କାମଦେବ ବାଣ ଲଗେଇବେ, ନାରୀ ପୁରୁଷକୁ ଚାହିଁଲା ମାନେ ତା ମୁଣ୍ଡରେ ରୁହନ୍ତି, କାମଦେବ ମନରେ ରୁହନ୍ତି। ସେ ଭଗବାନ ମନମନା ସେଥିପାଇଁ କହିଛନ୍ତି, ମନରେ କୃଷ୍ଣକୁ ଚିନ୍ତା କଲେ ଆଉ ଏତେ କାମ ପୀଡ଼ା ହବନି। ଗୋଟେ ପୀଡ଼ା ନା, ଗୋଟେ କୁହନ୍ତିନି କାମ ପୀଡ଼ା, ଗୋଟେ କଷ୍ଟ ଦେବ ତୁମକୁ। ଏଟା କାମଦେବଙ୍କର ଡ୍ୟୁଟି, ବ୍ରହ୍ମାଙ୍କର ସେ ପୁତ୍ର ନା, କାହିଁକି ତାଙ୍କୁ ସୃଷ୍ଟି କରିଛନ୍ତି ବ୍ରହ୍ମା? ନା ତୁମର କାମ ହେଲା ଏ ସୃଷ୍ଟିଟା ବଢିବ କେମିତି? ଲଷ୍ଟଟା ଆକ୍ଚୁଆଲି ୟୁଜ୍ କରା ସୃଷ୍ଟିଟାକୁ ବଢେଇବା ପାଇଁ, ଏନ୍ଜୟମେଣ୍ଟ ପାଇଁ ନୁହେଁ। ଏନ୍ଜୟମେଣ୍ଟ ମାନେ ହିଁ ତୁମେ ମରିବ, ସେଟା କେବଳ ସୃଷ୍ଟିରେ ବଢେଇବା ପାଇଁ। ସେ ସ୍ୱାମୀ ସ୍ତ୍ରୀ ଯୋଉ ସମ୍ପର୍କ ରହୁଥିଲା କେବଳ ଗୋଟେ ସନ୍ତାନ ପାଇଁ, ପୁତ୍ର କ୍ରିୟତେ ଭାର୍ଯ୍ୟା, not for enjoyment. ସେଥିପାଇଁ ଭଗବାନ ଏନର୍ଜି କ୍ରିଏଟ୍ କରିନାହାନ୍ତି। ସେଥିରେ କ'ଣ ହବ? ଏ ଡିସଏଗ୍ରିମେଣ୍ଟ ଆସିବ। ଖାଦ୍ୟର ଗୋଟେ ସାର ଜିନିଷଟାକୁ ତୁମେ ଲସ୍ କରୁଛ ନା, ତମ ବଡିରୁ ସେଇଟା ଯାଉଛି, ଆଉ ତୁମର ଆଟାଚମେଣ୍ଟ ବଢିଯିବ। ଯେତେ ଆମର ଆସକ୍ତି ବଢିଲା, ଡିସଏଗ୍ରିମେଣ୍ଟ ତା ମଝିରେ ଅଛି, ଆଟାଚମେଣ୍ଟ ମଝିରେ ଡିସଏଗ୍ରିମେଣ୍ଟଟା ରହିଛି, ଏଟା ଜଣା ପଡେନି। ଯେଉଁ ଜିନିଷ ପ୍ରତି ତୁମେ ଯେତେ ଆସକ୍ତ, ଏ ଦେଖିଥିବେ କ'ଣ ଏଇ ଛୁଆ ଆମର ପେପର ବାହାରେ ସବୁ, ମାନେ ସେ କ'ଣ ଏଇ କ୍ରିକେଟ ଖେଳ ଦେଖନ୍ତି, ତାଙ୍କର ଏତେ ଖେଳ ପ୍ରତି ଆଟାଚମେଣ୍ଟ, କିଏ ଗୋଟେ ହାରିଗଲା ସେ ଟିଭିକି ବାଡ଼େଇକି ଭାଙ୍ଗିଦେବେ। ଟିଭିରେ ତୋର କ'ଣ କଲା, ସେ ମୋବାଇଲଟାକୁ ସେଠି ଫୋପାଡ଼ି ଦେବେ। ସେଟାକୁ କାହିଁ କଣ, ସିଏ ତ ସିଏ ତାର ପ୍ଲାଷ୍ଟିକଟା, ସିଏ ତାର କି ଖେଳିଲା କି ହାରିଲା, ସିଏ ତାର କ'ଣ କରୁଛି, ତାର ତ କିଛି ନାହିଁ। ତୁ ପଇସା ଦେଇ କିଣିଥିଲୁ, ବାଡ଼େଇ ଭାଙ୍ଗି, ତାର ଏତେ ଆଟାଚମେଣ୍ଟ ଅଛି। ଦେଖନ୍ତୁ ଡିସଏଗ୍ରିମେଣ୍ଟ ଚାଲିଲା, ଗୋଟେ ଯେଉଁ ଜଡ଼ ବସ୍ତୁର ଡିସଏଗ୍ରିମେଣ୍ଟ ଚାଲି ଆସିବ। ଦେଖନ୍ତୁ ଘରେ ନିଆଁ ଲଗେଇଦେବି, ଘରଟା ତୋର କ'ଣ କଲା, ତୋ ସ୍ତ୍ରୀ ତୋ ସାଙ୍ଗେ ଗଣ୍ଡଗୋଳ କଲା, ଘରଟା ତୋର କ'ଣ କରୁଛି, ଘରଟାକୁ ନିଆଁ ଲଗେଇଦେବେ, ଗାଡ଼ିଟାକୁ ପୋଡ଼ିଦେବେ, ସିଏ କ'ଣ କରୁଛି ବିଚାରା, ସିଏ ତ ଠିଆ ହେଇଛି ପ୍ଲାଷ୍ଟିକଟା। ଆଟାଚମେଣ୍ଟ ଯେତେ ରହିଲା ଡିସଏଗ୍ରିମେଣ୍ଟ ତା ପଛରେ ସେତେ ରହିଲା। ସେଥିପାଇଁ ଆମକୁ ସଂଯମିତ କରିବା ପାଇଁ ମଝିରେ ଭଗବାନଙ୍କୁ ଛାଡ଼ି ଦିଆଯାଏ। ମନରେ ଭଗବାନଙ୍କୁ ଚିନ୍ତା କର, ନହେଲେ କନ୍ଦର୍ପର କାମ ହେଲା ତୁମକୁ ମାରିବ। ଏସବୁ ମରୁଛନ୍ତି ନା, ଇଏ ଦେଖୁଛନ୍ତି ଯାହା ସବୁ ଦେଖୁଛନ୍ତି ଯାହାଙ୍କୁ ସମସ୍ତଙ୍କ ଦେଖ ମୁହଁ ଝାଉଁଳି ଝାଉଁଳି, କନ୍ଦର୍ପ ମାରିଛି ସମସ୍ତଙ୍କୁ, ମୁଣ୍ଡରେ ରହିଛି କ'ଣ ସବୁ ଦେଖିବେ ଝାଉଥିବେ, ଏମିତି ଏମିତି ଯାଉଥିବେ। ଆଗରୁ ଆମେ ସବୁ ଦେଖୁଛୁ ନା, ଆମେ ବି ସବୁ ଗାଁ ଗହଳିରେ ଥିଲୁ, ଆମର ସାଙ୍ଗମାନେ ଥିଲେ, ସମସ୍ତଙ୍କ ମୁହଁରେ ହସ। ଆମର ସାଙ୍ଗ ପିଲାମାନେ ପୁଅ ପିଲାମାନେ ଆସିଲେ ବି ଆସିଲେ ବସ୍ତାନି ରଖିଦେବେ, ବସ୍ତାନି କୁହନ୍ତି ନା ଆଗରୁ, ବ୍ୟାଗ ରଖିଦେଇ ଛୁଆମାନେ ସବୁ ଦୌଡ଼ା ଦୌଡ଼ି ଖେଳିବେ। ଝିଅ ପିଲାମାନେ ବି ପୁଅ ପିଲା ସାଙ୍ଗ ସବୁ ସେମାନେ ଅଲଗା ରହିବେ, ଏମାନେ ଅଲଗା ରହିବେ, ସମସ୍ତେ ହସ, ସମସ୍ତେ ହସ। ବର୍ତ୍ତମାନ କାହା ମୁହଁରେ ହସ ନାହିଁ, ସମସ୍ତଙ୍କ ଜୁସ୍ ନିକାଲି ଦେଇଛି ବର୍ତ୍ତମାନ। ଏ ଯେ ମଡର୍ଣ୍ଣ ପିଲା ସବୁ ଜୁସ୍ ନେଇଯାଇଛି, ଖାଲି ଚୋପା ଲେମ୍ବୁର ଜୁସ୍ ପଳେଇଲେ ଖାଲି ଉପରେ ରହିଥିବ, ଶୁଖିକି ଭିତରେ କିଛି ନାହିଁ। ଯେତେ ଚିପିଲା କ'ଣ ତାର ଜୁସ୍ ତ ନାହିଁ, ଆଉ କ'ଣ ମଣିଷର ଜୁସ୍ କିଛି ନାହିଁ, କାହିଁ ଲଷ୍ଟ ସବୁ ନେଇ ଚାଲିଗଲା, ବହୁତ ପ୍ରମିନେଣ୍ଟ ହେଇଗଲା। ଆମେ ସିଭିଲାଇଜେସନକୁ ଏମିତି କରିଦିଆଗଲା, ଏ ଯୋଉ ମୋବାଇଲ ଫୋବାଇଲ ସବୁ ବାହାରିକି ପୁରା ସଫା କରିଦେଲା। କାହା ମନରେ ଗୋଟେ ହସ ଦେଖିବେନି, କିଛି ନାହିଁ। ସେ ଯୋଉ ହସୁଥିବ ସିଏ, ସେଟା କାନ୍ଦିବ ହସ, ସେ କାନ୍ଦି କାନ୍ଦି ହସୁଥିବ, କାହିଁକି ନ ହସିଲେ ଖରାପ ଭାବିବେ ସାଙ୍ଗମାନେ, ସେ ହସୁଛି, ଭିତରେ ତାର କିଛି ନାହିଁ, ତାର ତ ଗଲାଣି ଜଳୁଛି ଭିତରେ, ଆଉ ସେ କରିବ କଣ? ସେ ସବୁ ନଥିଲା। ଆଉ କାରଣ ଏଇ ନରନାରାୟଣ ଋଷି ନା, ଏ କନ୍ଦର୍ପଙ୍କର କାମ ହେଲା ଏହା। ଇନ୍ଦ୍ର ବି ଡରନ୍ତି, ଇନ୍ଦ୍ର ପଠେଇଦେଲେ, ନରନାରାୟଣ ଋଷି ତପସ୍ୟା କରୁଛନ୍ତି, ମଳୟ ପବନ ବହିଲା, ବସନ୍ତ ଅଛନ୍ତି, ଅପ୍ସରାମାନେ ନୃତ୍ୟ କଲେ, ଇଏ ଚକ୍ଷୁ ଖୋଲିଲେ, ଦେଖିଲେ, ଆଉ ଦେଖି ହସିଲେ। ଭଗବାନ ଗୋଟେ ଏଇ ଯୋଉ କାମଟା ଗୋଟେ ମାନସିକ ବିକାର, ସେଟା ଗୋଟେ କିଛି ନାହିଁ, ସେଟା ଗୋଟେ ମାନସିକ ବିକାର, ଏଟା ମାଇଣ୍ଡର ଏଜିଟେସନଟା, ଗୋଟେ ମନଟା ଗୋଟେ ଭଲ ପାଇଯା, ହଁ ଏଇଟା ଗୋଟେ ଭଲ ଜିନିଷ, କିଛି ଭଲ ଜିନିଷ ନାହିଁ, କିନ୍ତୁ କ'ଣ କରାଯିବ, ସେଟା ସୃଷ୍ଟି ପାଇଁ ଭଗବାନ କରିଛନ୍ତି, ସେଟାକୁ ଅଲଗା ଯଦି ଆମେ ମିସୟୁଜ୍ କଲେ ଅସୁବିଧାରେ ପଡ଼ିବ। ଆସକ୍ତିଟା ହେଲା ମାନେ ତୁମକୁ ସଫରିଂ ହବାକୁ ପଡ଼ିବ ହିଁ ପଡ଼ିବ। ଏ ସଂସାର କିଏ କେତେ ଦୁଃଖୀ, ଯାହାର ଯେତେ ଅନ୍ୟ ପ୍ରତି ଆସକ୍ତି।